ଏଇ ଶାଢ଼ୀଟା କରିଛି, ଆମ ଘରେ ଦେଇଥିଲେ ଏଇ ଶାଢ଼ୀଟା। ତାପରେ ଦେଖି ପାଉଡ଼ରଟେ, ଏଇ ଶାଢ଼ୀ ସାଙ୍ଗର ସେଫ୍ଟି ପିନ୍। ଏଇଟା ଦେଖିପାରୁଥିବେ ମୋର ଆଲୋଭେରା ଜେଲ୍ଟା ମୁହଁରେ ଲଗାଇବା ପାଇଁ ଫେସ୍ଟା। ଆଉ ଏଇଠି ମୋର ପାନିଆ। ଆଉ ରଖ, ଏଇଟା ମୋର ଲିପଷ୍ଟିକ୍ଟା ଆସିଛି। ଆଉ ଏଇଟା ମୋର ସିନ୍ଦୁର ଆସିଛି। ଆଉ କ'ଣ ଆସିଛି ଦେଖି। ଆଉ ଏଇଟା ମୋର ଟିକିଲି ସଜ ହେବା ପାଇଁ। ଆଉ ମୋର ଚୁଡ଼ି ଆସିଛି, ଚୁଡ଼ି। ଆଉ ମୋ ମେକଅପ୍ ଜିନିଷ ସବୁ ଅଛି। ଏଇଟା ମୋର ଗୋଟେ, ଟିକେ ଦେଖାଅ ସେଇ ମୋ କ୍ଲୋଚରଟା। ଏଇଟା ମୋର ଗୋଟେ କ୍ଲୋଚର ଆସିଛି, ଗୋଟେ ମୋର ନୂଆ କ୍ଲୋଚର ଆସିଛି। ଆଉ ମୋର ଗୋଟେ ଗଜରା ଗଭାରେ ପାରିବା ପାଇଁ ଏଇ ଖୁସାଟା ମୋର ଆସିଛି।
ତାପରେ
ଆଉ ମୋ ଗଜରା, ଆଉ ମୋର ଗଜରାଟା ବି ଆସିଛି। ରଜରେ ସଜ ହେବି ଗଜରା ଲଗେଇକି। ଆଉ ଦେଖେଇବି, ଆଉ ସବୁ ଦେଖେଇବି। ଦେଖ, ଏଇଟା ବଢ଼ିଆ ଜୁଏଲାରୀ ସେଟ୍ଟେ ଆଣିଛି ୟା ସାଙ୍ଗରେ ମ୍ୟାଚ୍ କରିକି ପିନ୍ଧିବା ପାଇଁ। ମାନେ ଓନ୍ଲି ରଜ କାଲି ହେଲା ମୋର ରଜ, ଆଉ କାହାର ନୁହେଁ, ରଜ ମୋର। ଆପଣମାନଙ୍କୁ ୟାର ମୋର ସବୁ ଜିନିଷ ଭିତରେ କେଉଁଟା ଆପଣଙ୍କୁ ଭଲ ଲାଗିଲା ଆଉ ସମସ୍ତେ କ'ଣ କ'ଣ କିଣିଛ, ମୁଁ ସମସ୍ତେ କମେଣ୍ଟରେ କହିବ। ଆଉ ଗୋଟେ ମୋର ରହିଯାଇଥିଲା, ଦେଖାଉଛି ରୁହନ୍ତୁ। ମୋର ଏଇଟା ମେକଅପ୍ ପାଉଡ଼ରଟା।
ତୁ ଭିଡ଼ିଓଟା ଏଇଟା ପୂର୍ବରୁ ଆଡ଼୍ କରିପାରିବୁନି? ରହିଯାଇଛି।
ମୁଁ କାହିଁ ମୁଁ ଏତିକି କାଲି ସକାଳେ ପୁରା ରଜରେ ଗାଧେଇ ପାଧେଇ ସଜବାଜ ହେଇ ଆପଣମାନଙ୍କୁ ସବୁ ମୁଁ ଦେଖେଇବି। ଆପଣମାନେ ମୋତେ କମେଣ୍ଟରେ କହିବେ ମୁଁ କେମିତି ଲାଗୁଛି। ମୁଁ ଯାଉଛି ଜଲ୍ଦି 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 ପୁରା ଗାଧେଇକି ପଳାଇ ଆସିକି ଏତିକି ପୁରା ସଜବାଜ ହେଇଯିବି।
ସାଙ୍ଗେ ସାଙ୍ଗେ ଧରିକି ତତେ।
ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ହାପି ରଜ। ମୁଁ ଯାଉଛି ଏବେ ସକାଳୁ ସକାଳୁ ସବୁ କାମ ସାରିଦେବି। ସାରିଦେଇକି ଆପଣମାନଙ୍କୁ ତ ସବୁ ମୋର ଦେଖେଇଛି, ପିନ୍ଧିଦେଇକି ସଜ ହେଇକି ଆପଣଙ୍କୁ ପୁରା ଦେଖେଇବି। Good morning.
Very good morning.
ତମର ନୂଆ ଡ୍ରେସ୍ ନାହିଁ କି?
ନା, ନାହିଁ। ହାପି ରଜ।
ନୂଆ ଡ୍ରେସ୍ ନାହିଁ କି?
ନା।
ମୁଁ ଏବେ ସକାଳୁ ସକାଳୁ ଉଠି ଆଗେ ଝାଡ଼ୁ ଟିକେ କରିଦେବା। ଝାଡ଼ୁ କରିସାରି ଘର ଟିକେ ପୋଛିଦେବା। ଆଜି ରଜ ଟିକେ ପିଠା ନ କଲେ କ'ଣ ଭଲ ଲାଗିବ? ପିଠା ବି ଟିକେ ଆଜି ବନେଇବା। ପୁରା ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି, ଏବେ ଟିକେ ସଜ ହେଇଯିବା। ମୁଁ ଏବେ ଟିକେ ହେୟାର ଷ୍ଟାଇଲ୍ କରିଦେଲି। ହେୟାର ଷ୍ଟାଇଲ୍ ତ ମୋତେ ଆସେନି, ଟିକେ ସିମ୍ପଲ୍ ଏବେ କରିଦେଇଛି।
ଆପଣ ପୁରା ରାଜନେତ୍ରୀ ଭଳିଆ ଦେଖାଯାଉଛନ୍ତି।
କିଏ?
ଆପଣ।
ଏଇ ଶାଢ଼ୀର?
ହଁ ବା। ଇଲେକ୍ସନ ଫିଲେକ୍ସନ ଯିବେ କି କେବେ? ଆପଣ କୋଉ ଇଏରୁ ଛିଡା ହେଇଛନ୍ତି? କ'ଣ ସେଟା, କୋଉ ୱାର୍ଡରୁ ଛିଡା ହେଇଛନ୍ତି?
ମୁଁ କେଉଁଠି ଛିଡ଼ା ହେଇନି, ରୁହ, ପାଟି କରନି, ମୁଁ ଟିକେ ସଜ ହେଇଯାଏ। ସଜବାଜ ହେଇସାରିଛି, ମୁଁ ଯାଉଛି ଏବେ ଠାକୁର ପୂଜା କରିବି। କେମିତି ଲାଗୁଛି ମୋ ଶାଢ଼ୀଟା ଆପଣଙ୍କୁ, ମୋତେ କମେଣ୍ଟରେ କହିବେ। ଏ ମୋ ଶାଢ଼ୀଟା କେମିତି ଲାଗୁଛି?
ବଢ଼ିଆ ହେଇଛି।
କେତେ?
କହିଲି ବା, ସୋଫିଆ ଫିରଦୋସ।
ବଲା।
ସୋଫିଆ ଫିରଦୋସ।
ହେଇଗଲା ଟାଇଟ୍?
ଚଳିବ।
କାମ, ମାଛ ଆସିଛି, ଚିକେନ୍ ଆସିଛି, କରିବି। ଆଉ ଠାକୁର ପୂଜା ଯାଉଛି ଏବେ କରିବି। ପୁଣି ଆଜି ଇଟିଲି ମଟର ତରକାରୀ। ଆଜି ଯେହେତୁ ଟିକେ ରଜ, ଟିକେ ପିଠା କରିବାନି, ସେଥିପାଇଁ ପିଠା ଟିକେ କରିଛି। ଏବେ ଚାଲନ୍ତୁ, ମୁଁ ଠାକୁର ପୂଜା ଷ୍ଟାର୍ଟ କରିଦେବି, ତାପରେ ରୋଷେଇ କରିବି। ସବୁ ଆପଣଙ୍କୁ ଆଜିର ବ୍ଲଗ୍ଟା ଦେଖେଇବି। ସକାଳୁ ସକାଳୁ ମୁଁ ସଜବାଜ ହେଇକି ଏବେ ଠାକୁରଙ୍କୁ ଟିକେ ପୂଜା କରିନେବା। କାହ୍ନାରେ କାହ୍ନାରେ କାହ୍ନା ତୁ ବଜାନା ତୁ ବଇଁଶୀ, କାହ୍ନାରେ କାହ୍ନା ତୁ ବଜାନା ତୁ ବଇଁଶୀ, ଶ୍ରୀ କାହ୍ନା ମୁରଲୀ ବଂଶୀଧର ରେ କାହ୍ନା, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ଜୟ ହରେ କୃଷ୍ଣ ବାସୁଦେବ। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ। ମୋର ଏବେ ଠାକୁର ପୂଜା ଚାଲିଛି। ଠାକୁର ପୂଜା ସରିଲେ ମୁଁ ଦେଖେଇବି ବାକି କାମ। ଯେହେତୁ ଆଜି ଟିକେ ରଜ, ମୁଁ ସକାଳୁ ସକାଳୁ ଆଗେ ଗାଧେଇକି ଟିକେ ଇଟିଲି ଯାଉଛି ବସେଇଦେବି। ଆଣ କରିଦେଉଛି, ଇଟିଲି କରିବି। ରଜରେ ଟିକେ ପିଠା ନ କଲେ କ'ଣ ଭଲ ଲାଗିବ? ସେଥିପାଇଁ ମୁଁ ଏବେ ଟିକେ ଇଟିଲି ପିଠା କରିନେଉଛି, ତାପରେ ରୋଷେଇ ଷ୍ଟାର୍ଟ କରିବି। ତେଲ ଟିକେ ଲଗେଇ ଦେଉଛି, କାହିଁକିନା ଏଠି ଆମେ ଆଣ ଦେବା। ଏବେ ଇଟିଲି ଆଗେ କରିଦେବି ସକାଳୁ ସକାଳୁ, ତାପରେ ମୁଁ ଠାକୁର ପୂଜା ଷ୍ଟାର୍ଟ କରିବି। ଇଟିଲି ସାଙ୍ଗରେ ଟିକେ ମଟର ତରକାରୀ କରିଦେବା। ଆଜି ଟିକେ ରଜର ପିଠା ନ ଖାଇଲେ କ'ଣ ଭଲ ଲାଗିବ? ଯେତେ ଯାହା ଖାଇଲେ ବି ପିଠା ନା ଆଉ। ମୁଁ ଏବେ ସବୁ ମଗରେ ଦେଇଦେଇଛି, ଫିଲ୍ଅପ୍ କରିଦେଇଛି। ତାକୁ ଖାଲି ବସେଇବି ନେଇକି ଯାଉଛି। ପଟେ ପାଣି ଗରମ ବି ହେଲାଣି ନା ଦେଖେ। ଖାଇବା ରେଡ଼ି ହେଇଗଲା। ଏପଟର ତରକାରୀ ବସିଛି ମୋର, ମଟର ତରକାରୀ। ଆଜି ପରା ରଜ ପାଇଁ ସ୍ୱାମୀ ମୋର ଆଣିଛନ୍ତି ମାଛ। ଆଗେ ଟିକେ ସୋରିଷ ମସଲା ଦେଇଦେବି। ଏପଟେ ମୁଁ ଭାତ ବସେଇ ଦେଲିଣି। ଏପଟେ ମୁଁ ଖୋଲି ଦେଇଛି। ୟାକୁ କରିବି ଟିକେ ପିଠା ଆଜି, ଇଟିଲି ତରକାରୀ କରିବା। ଯେହେତୁ ରଜ, ଆଜି ଟିକେ ଇଟିଲି ନ କଲେ କ'ଣ ଭଲ ଲାଗିବ? ପୁଣି ମାଛ ହେବ। ମାଛ ସକାଳୁ ସକାଳୁ ଯାଇକି ମାଛ ଆଉ ଚିକେନ୍ ଧରିକି ଆସିଛନ୍ତି। ଦୁଇଟା ଆଇଟମ୍ ଆଜି ଖାଇବେ, ମାଛ ଖାଇବେ ଅଫିସ୍ ଗଲେ। ଆଜି ଯେହେତୁ ରଜ, ପ୍ରଥମ ରଜ, ଆମେ ଘରକୁ ପଳେଇବୁ, ସେଥିପାଇଁ ଚିକେନ୍ ଟିକେ କରିକି ନେଇଯିବ, ଆମ ମା ଖାଇବେ। ଆଜି ଆମ ଯାଉଛି ଟିକେ ମସଲା ରେଡ଼ି କରିଦେବି। ମୋର ବି ଚିକେନ୍ ହେଇଗଲାଣି କଷା ପୁରା। ଆଜି ପୁରା ରଜ ମୋର।
ଓକେ ଫ୍ରେଣ୍ଡସ୍, ଆମେ ଚାଲିଲୁ ଏବେ କଟକ ଘରକୁ ଆମର। ଦେଖିବା ଘରେ ସବୁ କ'ଣ କ'ଣ ହେଇଛି, କେମିତି କ'ଣ ଅଛି। ବହୁତ ଦିନ ହେଲା ଯାଇନୁ। ବହୁତ ଗୁଡ଼ା କାମ ମୋର ସଟରଡେ ସଣ୍ଡେ ରହିଯାଉଥିଲା, ମୁଁ ଆଉ ଯାଇପାରିନଥିଲି। ଏବେ 4 ସପ୍ତାହ ପରେ, କମ୍ ସେ କମ୍ ୱାନ୍ ମନ୍ଥ ପରେ ଆମେ ଯାଉଛୁ ଏବେ। ଚାଲ।
ଆପଣମାନେ ଆମର ସେକେଣ୍ଡ ରଜରେ ସେକେଣ୍ଡ ବ୍ଲଗ୍ ଦେଖିବେ। ଏଇଠି ରହିଲୁ ଆମେ। ବାଏ ବାଏ, ଜୟ ଜଗନ୍ନାଥ। କିଏ କରିଦେଲ ବାଏ ବାଏ।
Bye bye. କିଛି ତ।